ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଲା ବ୍ରେକ୍। ଯାତ୍ରା ମାଲିକଙ୍କ ଅକଲ ବର୍ତ୍ତମାନ ଗୁଡ଼ୁମ ହୋଇଯାଇଛି। ମାଲିକଙ୍କ ମନ ଇଚ୍ଛା ରେଟ୍ ଉପରେ ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। ଆଉ ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦର ପର୍ବ। ବର୍ଷା ସିଜିନ୍ରେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ପାର୍ଟିଗୁଡ଼ିକ ନିଜର ଶୋ ଆରମ୍ଭ କରିଥାନ୍ତି। ହେଲେ ମାଲିକଙ୍କ ମନ ଇଚ୍ଛା ରେଟ୍, ଟିକଟ ଦର ବୃଦ୍ଧି, ଦର୍ଶକ ଏବଂ କମିଟିକୁ ଶୋଷଣ ବିରୁଦ୍ଧରେ ଏକାଠି ହୋଇଛନ୍ତି କମିଟି। ଢେଙ୍କାନାଳରେ ବସିଥିବା ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନେଇଛନ୍ତି ନିଷ୍ପତ୍ତି। ଆଉ ଚଳିତ ବର୍ଷ ଲାଗି 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ, ମହାସଂଘ ସହିତ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ, ଖୁବ୍ ଶୀଘ୍ର ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏ ବର୍ଷ ପୁରା ବନ୍ଦ ହୋଇଯାଇପାରେ ଯାତ୍ରା, କାରଣ ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ବ୍ରେକ୍ ଲାଗିବା ପାଇଁ ଯାଉଛି। ଆଉ ଯାତ୍ରା ମାଲିକଙ୍କ ଅକଲ ଏପଟେ ଗୁଡ଼ୁ। ମାଲିକଙ୍କ ମନ ଇଚ୍ଛା ରେଟ୍ ଉପରେ ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ ଏବଂ ଢେଙ୍କାନାଳରୁ ଏହି ଯାତ୍ରା ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷା ସିଜିନ୍ରେ ସାଧାରଣତଃ ଢେଙ୍କାନାଳ ଜିଲ୍ଲାରୁ ହିଁ ଯାତ୍ରା ପାର୍ଟିଗୁଡ଼ିକ ନିଜର ଶୋ ଆରମ୍ଭ କରିଥାନ୍ତି, ଅର୍ଥାତ୍ ନାଟକ ପରିବେଷଣ କରିଥାନ୍ତି। ହେଲେ ବର୍ତ୍ତମାନ ସମୟରେ ମାଲିକଙ୍କ ମନ ଇଚ୍ଛା ରେଟ୍, ଟିକଟ ଦର ବୃଦ୍ଧି କରିବା, ଦର୍ଶକ ଏବଂ କମିଟିକୁ ଶୋଷଣ ବିରୁଦ୍ଧରେ ଏକାଠି ହୋଇଛନ୍ତି କମିଟିମାନେ। ଆଉ ଢେଙ୍କାନାଳରେ ଏକ ବୈଠକ ବସିଥିଲା, ଯେଉଁଠି 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏ 40ଟି ଯାତ୍ରା କମିଟି କୌଣସି ଯାତ୍ରା ପାର୍ଟିକୁ ଡାକିବେ ନାହିଁ ବା ପରିବେଷଣ କରାଯିବ ନାହିଁ। ଚଳିତ ବର୍ଷ ଲାଗି 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ କିଭଳି ଢେଙ୍କାନାଳରେ ଯାତ୍ରା କରିପାରିବେ ନାହିଁ, ମହାସଂଘ ସହିତ ଆଲୋଚନା ହେଉଛି। ଅର୍ଥାତ୍ ଅଗ୍ରିମ ଆକାରରେ ବୁକିଂ କରାଯାଇଥାଏ। 2025ରେ ଯାହା ପରିବେଷଣ ହେବା କଥା ବା ଯାତ୍ରା ଆସିବା କଥା, ତାହା 2024ରୁ ବୁକିଂ ସରିଯାଇଛି।
2025-26 ପାଇଁ ଢେଙ୍କାନାଳ ରାଜ୍ୟର ସମସ୍ତ କମିଟି ଭାଇମାନେ ରାଜି ହେଲେ ଯେ ଆମେ ଯାତ୍ରା ବନ୍ଦ କରିବା ବୋଲି। ଦ୍ୱିତୀୟ କଥା, ଖାଲି ରାଜି ହେଇଗଲେ ତ ତା ପାଇଁ କିଭଳି ଭାବରେ ଯାତ୍ରାଟାକୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ ବସି ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ ବସି କଲେକ୍ଟରଙ୍କ ଭାବରେ ଗୋଟେ ଦାବିପତ୍ର ଦିଆଯିବ ଯେ ଢେଙ୍କାନାଳ ଜିଲ୍ଲାରେ ଫ୍ରି ସେଲ୍କୁ ଛାଡ଼ିକି ଯେଉଁମାନେ ଫ୍ରି ସେଲ୍ ଯାତ୍ରା ସେଲ୍ ମାନେ ଫ୍ରିରେ କରିବେ ସେମାନଙ୍କୁ ଛାଡ଼ିକି ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଯାତ୍ରା କରିବେ ସେଟା ଟିକେଟ ସେଲ୍ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ମାଲିକମାନେ ଟିକେ ଆମ ଷ୍ଟେଜକୁ ଓହ୍ଲେଇ ଆସନ୍ତୁ, ଦେଖନ୍ତୁ ଯାତ୍ରା କମିଟି ଭାଇମାନେ କେତେ ଲାଭ କରୁଛନ୍ତି, କ'ଣ କରୁଛନ୍ତି, କେମିତି ହଇରାଣ ହେଉଛନ୍ତି। କେବଳ ଗୋଟେ ଲୋକମାନଙ୍କର ମନୋରଞ୍ଜନ ପାଇଁ ସିଏ ଯାତ୍ରାଟି ନେଇକରି ଗାଁ ମାନଙ୍କରେ ଚଲାଉଛନ୍ତି। କିନ୍ତୁ ଯେତେବେଳେ ମାନେ ପାପର ହାଣ୍ଡି ପୁରିଯାଏ, ସେତେବେଳେ ସେ ଆଉ କିଛି ବାଟ ପାଏନି। ସେ ବର୍ତ୍ତମାନ ଆମେ ସେଇ ବାଟ ବନ୍ଦ ହେଇଯାଉଛି। କ'ଣ ନା ଆମେ ବହୁତ ଅତି କଷ୍ଟ ପାଇଲୁଣୁ ବର୍ତ୍ତମାନ। ସେଇଥିପାଇଁ ଆମ ମହାସଂଘ ଆଜି ନିଷ୍ପତ୍ତି ନେଲା ଯାତ୍ରା ବନ୍ଦ କରିବାକୁ। ତେଣୁ ଆମେ 2026 25-26 ଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛୁ।
ଯାତ୍ରାପାର୍ଟି ମାଲିକଙ୍କ ମନମାନି ବିରୁଦ୍ଧରେ ନିଆଯାଇଛି ବଡ଼ ପଦକ୍ଷେପ। ଢେଙ୍କାନାଳରେ ଏମିତି ଅନେକ କମିଟି ରହିଛନ୍ତି, ଯେଉଁମାନେ କି ଯାତ୍ରା ପାର୍ଟିକୁ ଡାକନ୍ତି, ସେମାନଙ୍କୁ ଅଗ୍ରିମ ଦିଅନ୍ତି, ବୁକିଂ କରନ୍ତି ଏବଂ ଯାତ୍ରା ପରିବେଷଣ ପାଇଁ ସୁଯୋଗ ଦେଇଥାନ୍ତି। ଏବଂ ଏହାଦ୍ୱାରା ଯାତ୍ରା କମିଟିମାନେ ମଧ୍ୟ କିଛିଟା ରୋଜଗାର କରିଥାନ୍ତି, କାରଣ ଟିକଟ ସେଲ୍ ହୋଇଥାଏ, ଯାତ୍ରା ପାର୍ଟି ରୋଜଗାର କରନ୍ତି, ଯାତ୍ରା କମିଟି ମଧ୍ୟ ରୋଜଗାର କରିଥାଏ। କିନ୍ତୁ ଅନେକ ଯାତ୍ରା କମିଟି ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି କି ଅପେରା ପାର୍ଟି ବା ଯାତ୍ରା ପାର୍ଟି ମାଲିକଗୁଡ଼ିକ ମାତ୍ରାଧିକ ରେଟ୍ କହୁଛନ୍ତି ବା ଦାମ ନେଉଛନ୍ତି, ଏହା ବାଦ ଟିକଟର ଦାମ ମଧ୍ୟ ବଢ଼ାଉଛନ୍ତି, ଅର୍ଥାତ୍ ବା ଖାସ କରିକି ଯାତ୍ରା କମିଟି ଏବଂ ଦର୍ଶକଙ୍କୁ ଶୋଷଣ କରୁଛନ୍ତି। ଏଭଳି କିଛି ଅଭିଯୋଗ ଆଣି ଢେଙ୍କାନାଳରେ ଥିବା ପ୍ରାୟ 40ଟି ଯାତ୍ରା କମିଟି ବୈଠକ ହୋଇଥିଲା ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଚଳିତ ଥର ବା ଚଳିତ ବର୍ଷ 2025-26 ବର୍ଷରେ କୌଣସି ଯାତ୍ରା ପାର୍ଟିକୁ ଡକାଯିବ ନାହିଁ, ଅର୍ଥାତ୍ କୌଣସି ଟିକେଟ୍ ସେଲ୍ ଯାତ୍ରା ହେବ ନାହିଁ। ଯଦି ଯାତ୍ରା ହେବ, ତାହେଲେ କେବଳ ଫ୍ରି ସେଲ୍ ଯାତ୍ରା, ଅର୍ଥାତ୍ ଯେଉଁମାନେ ମାଗଣାରେ ପରିବେଷଣ କରିବେ ସେମାନଙ୍କୁ ହିଁ ସୁଯୋଗ ଦିଆଯିବ। ଏ ବଡ଼ ନିଷ୍ପତ୍ତି ପରେ ନିଶ୍ଚୟ ଯାତ୍ରା ପାର୍ଟି ମାଲିକଙ୍କ ଚିନ୍ତା ବଢ଼ିଯାଇଥିବ। ଗୋଟିଏ ପଟେ ଆମେ ଦେଖୁଛେ ଯାତ୍ରାରେ ଅନେକ ବିବାଦ, ଖାସ କରିକି କଳାକାର ଏବଂ ମାଲିକଙ୍କ ଭିତରେ ବିବାଦ। ମାଲିକମାନେ ବିଭିନ୍ନ ସମୟରେ ଅନେକ ପ୍ରତିକ୍ରିୟା ଦେଉଛନ୍ତି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ସମାଲୋଚନାର ଶରବ୍ୟ ହେଉଛନ୍ତି। ଏପଟେ ଅଭିନେତାମାନେ ମଧ୍ୟ ଗୋଟିଏ ଯାତ୍ରା ଛାଡ଼ି ଆଉ ଗୋଟିଏ ଯାତ୍ରା ପାର୍ଟି ସହିତ ଚୁକ୍ତିବଦ୍ଧ ହେବା ଫଳରେ ଦାମ ବଢ଼ୁଛି, ତାକୁ ନେଇ ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ଏସବୁ ବିବାଦ ଭିତରେ ଯାତ୍ରା ପାର୍ଟି ଥିବାବେଳେ ବର୍ତ୍ତମାନ ଆଉ ଏକ ବଡ଼ ଝଟକା କୁହାଯାଇପାରେ। ଢେଙ୍କାନାଳରେ ଥିବା ପ୍ରାୟ 40ଟି ଯାତ୍ରା କମିଟି, ଯେଉଁମାନେ କି ଯାତ୍ରାର ଆୟୋଜନ କରନ୍ତି, ଅର୍ଥାତ୍ ଜାଗା ଦିଅନ୍ତି, ଯାତ୍ରା ଆସି ସେ ଜାଗାରେ ପଡ଼େ ଏବଂ ଯାତ୍ରାର ସବୁ କଥା ସେମାନେ ବୁଝନ୍ତି, କେମିତି ଟିକଟ ବିକ୍ରି ହେବ, କେମିତି ଲୋକେ ଆସିବେ, ଯାତ୍ରା କେମିତି ଚାଲିବ, ଏ ପୁରା ତଦାରଖ ସେମାନେ କରନ୍ତି। ବର୍ତ୍ତମାନ ଯାତ୍ରା କମିଟି ଆଉ ଇଚ୍ଛୁକ ନୁହନ୍ତି, ଅର୍ଥାତ୍ ଇଚ୍ଛା ପ୍ରକାଶ କରୁନାହାନ୍ତି କି ଯାତ୍ରାକୁ ଡାକିବା ପାଇଁ। ଏବଂ ତାର କାରଣ ସେମାନେ ଦେଇଛନ୍ତି କି ଯାତ୍ରା ପାର୍ଟି ମାଲିକମାନେ ମାତ୍ରାଧିକ ଟଙ୍କା ବର୍ତ୍ତମାନ ମାଗୁଛନ୍ତି, ଅର୍ଥାତ୍ ପୂର୍ବାପେକ୍ଷା ବର୍ତ୍ତମାନ ରେଟ୍ ବଢ଼ାଇ ଦେଇଛନ୍ତି। ଏହା ବାଦ ଟିକେଟ୍ ଦର ମଧ୍ୟ ବଢ଼ାଉଛନ୍ତି, ଯାହାଦ୍ୱାରା ସାଧାରଣ ଯିଏ ଦର୍ଶକ ବା ଯିଏ ଦେଖିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ କୁଣ୍ଠାବୋଧ କରୁଛନ୍ତି।
ଯୋଉ ବେଟର।